ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଢେଙ୍କାନାଳରେ ବେଆଇନ ଭାବେ ଚାଲିଥିଲା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟ ଗୃହ। ତୁରନ୍ତ ଏହି ଆଶ୍ରୟ ଗୃହକୁ ବନ୍ଦ କରିବାକୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସେଠାରେ ଥିବା 62 ଜଣ ଅନ୍ତେବାସୀଙ୍କୁ ନିକଟସ୍ଥ ସେଲ୍ଟର ହୋମ୍ରେ ରଖିବାକୁ ମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟରେ ଚାଲିଥିବା ଅନ୍ୟ ସେଲ୍ଟର ହୋମ୍ଗୁଡ଼ିକ କିଭଳି ଚାଲିଛି ତାହାର ଯାଞ୍ଚ କରିବାକୁ ମନ୍ତ୍ରୀ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଯେକୌଣସିରେ ବେଆଇନ ଭାବରେ ସେଲ୍ଟର ହୋମ୍ ଚାଲୁଥିବ ଜଣାପଡ଼ିଲେ ତୁରନ୍ତ ତାହାକୁ ବନ୍ଦ କରିବାକୁ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆଶ୍ରୟ ଗୃହର ମୁଖ୍ୟ ଫୟାଜ ରେହମାନଙ୍କୁ ଗିରଫ କରାଯାଇଛି। ଆଶ୍ରୟ ଗୃହର ଅନ୍ୟ କର୍ମକର୍ତ୍ତା ବି ଗିରଫ ହେବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଶୁଣନ୍ତୁ, ତାଙ୍କୁ ଜମା ପରମିସନ୍ ଦିଆହେଇନି। ବେନିୟମ ଭାବରେ ସେମାନେ କରିଛନ୍ତି ଏବଂ କାହାକୁ ଜଣାଉନାହାନ୍ତି, ଲୁଚେଇ ଛପେଇ କଲା ରକମ କରୁଛନ୍ତି। ଏବଂ ଯେଉଁଠି ସେ ଦରଖାସ୍ତ କରିଛନ୍ତି, ଏ ଖାଲି ସିଏ ନୁହେଁ, ଅନ୍ୟମାନେ ମଧ୍ୟ। ଆମେ ବାରମ୍ବାର ଆପଣଙ୍କୁ ଦେଖେଇବୁ ଯେ ଯେଉଁମାନେ ଇନଷ୍ଟିଟ୍ୟୁସନ୍ କରୁଛନ୍ତି ତାକୁ ଜେଜେ ଆକ୍ଟରେ ରେଜିଷ୍ଟ୍ରେସନ କରିବା ପାଇଁ ତାଙ୍କୁ କୁହାହେଇଛି, ନହେଲେ ତୁମ କ୍ୟାନସଲ୍ କରାଯିବ, ତୁମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। କିନ୍ତୁ ୟାକୁ ବେଖାତିର କରିକି ଯେଉଁମାନେ ଖୋଲିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯାଇଛି। ଏବେ ମଧ୍ୟ ସେ ଆରେଷ୍ଟ ହେଇଛନ୍ତି। ତାଙ୍କର ଆଉ ଯେଉଁ କର୍ତ୍ତୃପକ୍ଷ, they will be arrested and ଆମେ ଦେଖିବୁ ଯେଉଁ ପିଲା 62 ପିଲା ସେଠି ଅଛନ୍ତି, ସେ ପିଲାମାନଙ୍କୁ ନିୟରେଷ୍ଟ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ସେମାନଙ୍କୁ ଆମେ ଛାଡ଼ିବୁ କିମ୍ବା ତାଙ୍କ ବାପା ମା ପାଖରେ ତାଙ୍କୁ ଦାୟିତ୍ୱ ଦିଆଯିବ।
ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଜାଣିବାକୁ ଚାହିଁବୁ କିଭଳି ଭାବରେ ବେଆଇନ ଭାବରେ ଚାଲିଥିଲା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଯୋଉ ଆଶ୍ରୟ ଗୃହ ଏବଂ କେତେ ଜଣ ଅନ୍ତେବାସୀ ଥିଲେ?
ନିଶ୍ଚିତ ଭାବରେ ସେଇଟା କହିପାରିବା, ଯୋଉ ଢେଙ୍କାନାଳ ଜିଲ୍ଲାର ଯୋଉ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଯୋଉ ଆଶ୍ରୟସ୍ଥଳୀ ରହିଥିଲା ଏବଂ ସେଇ ସ୍ଥାନରେ ଯୋଉ ଆଶ୍ରୟ ଗୃହ ଥିଲା, ସେଠି 62ଟି ପିଲା ଥିଲେ ଏବଂ ସେଇ 62 ଜଣ ପିଲାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କହିବା ଯେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଯୋଉ କେୟାରଟେକର ଫେଜ୍ ରହମାନଙ୍କୁ ଗିରଫ କରାଯାଇଛି, ତା ସହିତ ଅନ୍ୟ ଯୋଉ କର୍ତ୍ତୃପକ୍ଷମାନେ ଏଇ ଘଟଣା ସହିତ ସଂଶ୍ଳିଷ୍ଟ ଅଛନ୍ତି, ଏଇ ଅନୁଷ୍ଠାନ ସହିତ, ସେମାନଙ୍କୁ ମଧ୍ୟ ଗିରଫ କରାଯିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅପରପକ୍ଷେ କୁହାଯିବ ଯେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସମଗ୍ର ରାଜ୍ୟରେ 26ଟି ଏଭଳି ସଂସ୍ଥା ରହିଛି, ଆଶ୍ରୟ ଗୃହ ରହିଛି ଏବଂ 26ଟି ଯାକ ବିନା ଅନୁମତିରେ ଚାଲିଥିଲା। ଏବଂ ଯେତେବେଳେ ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ସେ ଅନୁମତି ପାଇଁ ଆବେଦନ କରାଯାଇଥିଲା, ସେତେବେଳେ ତାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା, ଅନୁମତି ଦିଆଯାଇନଥିଲା। ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ମଧ୍ୟ ସମ୍ପୃକ୍ତ ସଂସ୍ଥା ଏବଂ ହାଇକୋର୍ଟ ମଧ୍ୟ କହିଥିଲେ ଯଦି ବିଧି ବ୍ୟବସ୍ଥା ଭିତରେ ଯଦି ଇଏ ଅନୁମତି ପାଇବାର ଯୋଗ୍ୟ ବିବେଚିତ ହୁଏ, ତାହେଲେ ତାକୁ ଅନୁମତି ଦିଆଯାଉ। କିନ୍ତୁ ସମ୍ପୃକ୍ତ ଟର୍ମ ଆଣ୍ଡ କଣ୍ଡିସନ ଯାହା ରହିଛି ଗୋଟେ ସେଲ୍ଟର ହୋମ ପାଇଁ, ଆଶ୍ରୟ ଗୃହ ପାଇଁ, ତାହା ସିଏ ଫିଲଅପ୍ ସମ୍ପୃକ୍ତ ସର୍ତ୍ତ ଟର୍ମ ଆଣ୍ଡ କଣ୍ଡିସନ ତାହା ଫିଲଅପ୍ କରୁନଥିବାରୁ ତାକୁ ଅନୁମତି ଦିଆଯାଇନଥିଲା। ଏବଂ ଜେଜେ ଆକ୍ଟର ଯାହା ସବୁ ନିୟମ ରହିଛି ତାକୁ ମଧ୍ୟ ଇଏ ପାଳନ କରୁନଥିଲା ଏବଂ ଏଇଥିପାଇଁ ହିଁ ତାକୁ ଅନୁମତି ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଉନଥିଲା। ଏବଂ ପୂର୍ବରୁ ଯୋଉ ସ୍ଥାନରେ କାର୍ଯ୍ୟ, ଯୋଉ ସ୍ଥାନରେ ଏଇ ଆଶ୍ରୟ ଗୃହଟି ଥିଲା, ସେ ସ୍ଥାନକୁ ସେ ବନ୍ଦ କରି ଅନ୍ୟ ଏକ ସ୍ଥାନରେ ଖୋଲିଥିଲା ଏବଂ ସେଇଠି ପ୍ରଶାସନର ନଜର ଅନ୍ଦାଜ ସେ ଜାଗାରେ ମଧ୍ୟ ପଡିନଥିଲା, ଅଡୁଆଳରେ ରହିକି ସେଭଳି କାମ କରିଥିଲା। ଏବଂ ଅନ୍ୟ ପକ୍ଷରେ ଯଦି କହିବା ଯେ ଅନ୍ୟ ଯେଉଁ ସ୍ଥାନରେ ରାଜ୍ୟରେ ଏଭଳି ଭାବରେ ସେଲ୍ଟର ହୋମ ସବୁ ରହିଛି, ତୁରନ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ପୋଲିସର ମଧ୍ୟ ସହାୟତା ନିଆଯିବ।
ତେବେ ମହେଶ, ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଯୋଉ ଶାଖା ଗୁଡ଼ିକ ରହିଛି ରାଜ୍ୟର ଅନ୍ୟ ସ୍ଥାନରେ, ଆପଣ କହୁଥିଲେ କି 26ଟି ଜାଗାରେ ଏହାର ଶାଖା ରହିଛି, ତେବେ କୋଉ କୋଉ ଜାଗାରେ ରହିଛି ତାକୁ ପୋଲିସ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ଯାଞ୍ଚ କରିବା ପ୍ରକ୍ରିୟା ଆରମ୍ଭ କଲାଣି କି? କୋଉ କୋଉ ଜାଗାରେ ହେଇଛି ତାକୁ ଚିହ୍ନଟ କରାଗଲାଣି କି?
ନିଶ୍ଚିତ ଭାବରେ, କାରଣ ଯେହେତୁ ବିଭାଗ ତରଫରୁ, ମହିଳା ଶିଶୁ ବିକାଶ ବିଭାଗ ତରଫରୁ ଏନେଇକି ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ 26ଟି ସ୍ଥାନ ଯେଉଁ ଯେଉଁ ସ୍ଥାନରେ ସବୁ ଥିବ, ବର୍ତ୍ତମାନ ବିଭାଗ ତରଫରୁ ଦେଖାଯିବ ଯେ ଯେତେ ସବୁ ବର୍ତ୍ତମାନ ରାଜ୍ୟରେ ଯୋଉ ରହିଛି, ରାଜ୍ୟରେ ଯାହା ରହିଛି ଯେ 270ଟି ରହିଛି ଆଶ୍ରୟସ୍ଥଳୀ ଏବଂ ଏ 270ଟି ଅନୁମତି ରାଜ୍ୟ ସରକାରଙ୍କ ଠାରୁ ମାନେ ଅନୁମତି ନେଇଛନ୍ତି। ଏବଂ ବର୍ତ୍ତମାନ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ କେଉଁମାନେ ଅନୁମତି ନେଇକି ଆଶ୍ରୟ ଗୃହ ଖୋଲିଛନ୍ତି ଏବଂ କେଉଁମାନେ ଅନୁମତି ନେଇନାହାନ୍ତି, ଏସବୁକୁ ତର୍ଜମା କରାଯାଉ, ଏସବୁକୁ ଅନୁସନ୍ଧାନ କରାଯାଉ। ଏଥିପାଇଁ ଆବଶ୍ୟକ ହେଲେ ପୋଲିସ ଏବଂ ବ୍ଲକ ସ୍ତରରେ ଯୋଉମାନେ ରହିଛନ୍ତି, ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ଯୋଉମାନେ ରହିଛନ୍ତି, ସିଡିପିଓ, ଏ ସମସ୍ତଙ୍କୁ ବର୍ତ୍ତମାନ ଇନଭଲଭ କରିକି ବିଭାଗ ଜିଲ୍ଲାପାଳମାନେ ତାର ଅନୁସନ୍ଧାନ କରିବେ। ଏବଂ ବର୍ତ୍ତମାନ ପୁଣି ଥରେ ଆମୂଳଚୂଳ ଯୋଉ ସଂସ୍ଥାମାନେ ରହିଛନ୍ତି, ସେଲ୍ଟର ହୋମ ଯୋଉମାନେ ରହିଛନ୍ତି, ଆଶ୍ରୟ ଗୃହ ଯୋଉମାନେ ଖୋଲିଛନ୍ତି, ତାର କୋଉମାନେ ସରକାରଙ୍କଠୁ ଅନୁମତି ପ୍ରାପ୍ତ ଏବଂ ସେମାନଙ୍କୁ ଟୋଟାଲ ତର୍ଜମା କରାଯିବ ଏବଂ ଯୋଉମାନେ ଅନୁମତି ନ ନେଇକି ଖୋଲିଛନ୍ତି ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏ ନେଇକି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସ୍ନିଗ୍ଧା।
ତେବେ ସେପଟେ ଯଦି ଦେଖିବା, ତେବେ ଯିଏ ଥିଲେ ଆଶ୍ରୟ ଗୃହର ମୁଖ୍ୟ ଥିଲେ ଫୟାଜ ରେହମାନ, ତାଙ୍କୁ ଗୋଟେ ପଟେ ଗିରଫ କରାଯାଇଛି। ଯେଉଁ ଅନ୍ତେବାସୀମାନେ ଥିଲେ ସେମାନଙ୍କୁ କୋଉଠାକୁ ସ୍ଥାନାନ୍ତର କରାଯିବ ଏବଂ ଯାହାକୁ ଗିରଫ କରାଯାଇଛି ତାଙ୍କଠାରୁ ବର୍ତ୍ତମାନ କଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଯେହେତୁ ଯୋଉ କେବଳ ଏଇ ନୁହଁ, ଢେଙ୍କାନାଳ ଗୁଡ ନ୍ୟୁଜ ଇଣ୍ଡିଆ ନୁହଁ, 26, କାରଣ ଗୁଡ ନ୍ୟୁଜ ଇଣ୍ଡିଆ ସୁବିଧା କହି ରଖିବାକୁ ଚାହୁଁଛି ଯେ ମନ୍ତ୍ରୀଙ୍କ ଯୋଉ ସୂଚନା ଅନୁସାରେ 62 ପିଲା ରହୁଥିଲେ ଢେଙ୍କାନାଳରେ ଗୁଡ ନ୍ୟୁଜ ଇଣ୍ଡିଆର ଯୋଉ ଆଶ୍ରୟ ଗୃହ ରହିଥିଲେ ଏବଂ ନିକଟତର ଯୋଉ ଆଶ୍ରୟ ଗୃହ ରହିଛି, ଯାହା ରାଜ୍ୟ ସରକାର ପଞ୍ଜୀକୃତ ସଂସ୍ଥା ଯୋଉମାନେ ରହିଛନ୍ତି ତାଙ୍କୁ ଏ ସ୍ଥାନାନ୍ତର କରାଯିବ, ନତୁବା ଏଇ ପିଲାମାନଙ୍କର ବାପା ମାଙ୍କୁ ହସ୍ତାନ୍ତର କରାଯିବ। ଠିକ ସେଭଳି ଅନ୍ୟ ଯୋଉ ସ୍ଥାନରେ ପିଲା ରହିବେ ତାର ଯଦିଓ କେତେ ପରିମାଣରେ ଅଛନ୍ତି, କେତେ ସଂଖ୍ୟା ତା ଯଦିଓ ମନ୍ତ୍ରୀ ସୂଚନା ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦେଇନାହାନ୍ତି, କିନ୍ତୁ ସେମାନଙ୍କୁ ବି ସେଇ ସମାନ ପ୍ରକ୍ରିୟା ଭାବରେ ଯୋଉ ପଞ୍ଜୀକୃତ ଆଶ୍ରୟ ଗୃହ ରହିଛି ସେଠି ସେମାନଙ୍କୁ ଅବସ୍ଥାପନ କରାଯିବ ବା ସେଠି ସେମାନଙ୍କୁ ସ୍ଥାନାନ୍ତର କରାଯିବ, ନତୁବା ତାଙ୍କର ପରିବାର ବାପା ମାଙ୍କୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଏବଂ ସାମଗ୍ରିକ ଭାବରେ ରାଜ୍ୟରେ ଯଦି ଯୋଉ ସମୟରେ ବେଆଇନ ଭାବରେ ଯୋଉ ଆଶ୍ରୟ ଗୃହ ଗୁଡିକ ଗଢି ଉଠିଛି ତା ଉପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇକି ଜିଲ୍ଲା।
ବେଆଇନ ଭାବରେ ଥିବା ଆଶ୍ରୟ ଗୃହଗୁଡ଼ିକର ଯାଞ୍ଚ କରାଯିବ ଏବଂ ଆଶ୍ରୟ ଗୃହରେ ବର୍ତ୍ତମାନ 62 ଅନ୍ତେବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଗୁଡ୍ ନ୍ୟୁଜ୍ ଇଣ୍ଡିଆର 26ଟି ଶାଖାକୁ ବନ୍ଦ କରାଯିବ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ମହେଶ ନନ୍ଦ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ଢେଙ୍କାନାଳର ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟସ୍ଥଳୀରେ ଯୌନ ନିର୍ଯାତନା ମାମଲା, କେୟାରଟେକର ସୀମାଞ୍ଚଳ ନାୟକଙ୍କୁ ଗିରଫ କଲା ପୋଲିସ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଏତଲା ଆଧାରରେ ସୀମାଞ୍ଚଳଙ୍କୁ ଗିରଫ କରାଯାଇଛି। ଅନ୍ତେବାସୀଙ୍କୁ ସୀମାଞ୍ଚଳ ଯୌନ ନିର୍ଯାତନାର ଅଭିଯୋଗ ହୋଇଥିଲା। ସେଲ୍ଟର ହୋମ୍ରେ ସ୍ଥିତି ଅନୁଧ୍ୟାନ କରିବାକୁ ପହଞ୍ଚିଥିଲେ ଉପଜିଲ୍ଲାପାଳ ଏବଂ ଡିସିପିଓ। ସେହିପରି ସେଲ୍ଟର ହୋମ୍ ଆଗରେ ବିକ୍ଷୋଭ କରିଛନ୍ତି ଗ୍ରାମବାସୀ। ସେଲ୍ଟର ହୋମ୍ ବନ୍ଦ କରିବା ସହ ସଂସ୍ଥାର ଅଧ୍ୟକ୍ଷଙ୍କ ଗିରଫ ଦାବି କରିଛନ୍ତି ଗ୍ରାମବାସୀ।
ପଚରାଉଚରା କରାଯାଇଥିଲା। ସେମାନେ ଅଭିଯୋଗ କରିଥିଲେ ଯେ ଉକ୍ତ ସେଲ୍ଟର ହାଉସ୍ର ଯିଏ ପରିଚାଳନା ଅଧିକାରୀ ସୀମାଞ୍ଚଳ ନାୟକ, ଆଉ ସେ ତାଙ୍କୁ ବିଭିନ୍ନ ସମୟରେ ତାକୁ ଅସୌଜନ୍ୟ ବ୍ୟବହାର କରୁଥିଲେ, ତାଙ୍କୁ ଅସଦାଚରଣ କରି ଆସୁଥିଲେ। ତେଣୁ ସେ ଦୁଇ ଜଣ ଝିଅଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ତାଙ୍କୁ ଆମେ କାଲି ଅଟକ ରଖିଛୁ। ଆଜି ତାକୁ ଝିଅମାନଙ୍କର ବୟାନକୁ କୋର୍ଟରେ ରେକର୍ଡ କରାଯାଇ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ବର୍ତ୍ତମାନ କହିହେବ ନାହିଁ, କାହିଁକିନା ବର୍ତ୍ତମାନ ସେ ତଦନ୍ତ କମ୍ପ୍ଲିଟ୍ ହେଇନି। ପୋଲିସ ମଧ୍ୟ ତାଙ୍କ ତଦନ୍ତ କରୁଛନ୍ତି। ତଦନ୍ତ ସରିଲା ପରେ ଆପଣଙ୍କୁ ଜଣାଇ ଦିଆଯିବ। ଯିଏ ଦୋଷୀ ଥିବ ତା ଏଗେନଷ୍ଟ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ଷ୍ଟେପ୍ସ ନିଆଯିବ ନିଶ୍ଚିତ। ଆମେ ପିଲାମାନଙ୍କର ଭବିଷ୍ୟତ ପ୍ରତି ସମସ୍ତେ ଯତ୍ନବାନ ଅଛୁ ଏବଂ ତାକୁ ଆମେ ବିହିତ ପଦକ୍ଷେପ ଗ୍ରହଣ କରିବୁ।
ଏମିତି ଗୋଟେ ଅନୁଷ୍ଠାନ କରାଯାଉଛି, ଅନେକ ଅନାଥ ପିଲା ଏହାର ସୁଯୋଗ ନେବେ, ଆମେ ବହୁତ ଖୁସି ହେଇଥିଲୁ। କିନ୍ତୁ ମାତ୍ର ବର୍ଷେ ଯାଇନି ଏ ପ୍ରକାର କେଲେଙ୍କାରୀଟି ଘଟିଛି। ସରଳ ନିଷ୍ପାପ ଶିଶୁମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଛି, ସେମାନଙ୍କୁ ଯନ୍ତ୍ରଣା ଦିଆଯାଉଛି। ୟାଠୁ ଆଉ ନିନ୍ଦାର ବିଷୟ କିଛି ନାହିଁ। ନିନ୍ଦା କରିବା ପାଇଁ ଶବ୍ଦ ମୋ ପାଇଁ କିଛି ନାହିଁ। ପ୍ରଥମ ଦାବି ହେଉଛି ରେହମାନ ଚେୟାରମ୍ୟାନ୍ ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଉ। ଏପର୍ଯ୍ୟନ୍ତ କାହିଁକି?
ଆସା ପରବର୍ତ୍ତୀ ଖବରକୁ। ଦିନିକିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ମହାନଗର ନିଗମ, ଗୋପାଳପୁର ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ପାଲୁର ହିଲ୍ରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ତାଙ୍କ ସହ ଆଦିବାସୀ ଓ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ, ସାଂସଦ ସିଦ୍ଧାନ୍ତ ମହାପାତ୍ର ଏବଂ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଉପସ୍ଥିତ ଥିଲେ। ଏହାପରେ ସେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ସବୁ କ୍ଷେତ୍ରରେ ଓଡ଼ିଶା ନିଜର ପରିଚୟ ସୃଷ୍ଟି କରିଛି। ହକି ବିଶ୍ୱକପ୍ର ଆୟୋଜନ କରିଛି ଓଡ଼ିଶା। କ୍ରୀଡ଼ାର ପ୍ରସାର ପାଇଁ ସାରା ବିଶ୍ୱ ଓଡ଼ିଶାକୁ ଧନ୍ୟବାଦ ଦେଉଛି। ଅନ୍ୟ ରାଜ୍ୟ ପାଇଁ ଓଡ଼ିଶା ମଡେଲ ହୋଇପାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମୁଖ୍ୟମନ୍ତ୍ରୀ କହିଛନ୍ତି କି ମେକ୍ ଇନ୍ ଓଡ଼ିଶାରେ 4 ଲକ୍ଷ କୋଟିରୁ ଅଧିକ ଟଙ୍କାର ବିନିଯୋଗ ପ୍ରସ୍ତାବ ଆସିଛି। ଆଉ ଏହା କାର୍ଯ୍ୟକାରୀ ହେଲେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନୂଆ ଉନ୍ନୟନ କମିଶନର ଭାବେ ଆଜି ଦାୟିତ୍ୱ ନେଇଛନ୍ତି ଅସିତ ତ୍ରିପାଠୀ। ଗତକାଲି ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ ଅବସର ନେବା ପରେ ଅସିତଙ୍କୁ ସେହି ପଦବୀରେ ନିଯୁକ୍ତି ଦିଆଯାଇଛି। ଦାୟିତ୍ୱ ଗ୍ରହଣ ପରେ ଅସିତ କହିଛନ୍ତି ଯେ ନୂଆ ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲାଇବେ। ସରକାର ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତା ଉପରେ ଗୁରୁତ୍ୱ ଦେବେ।
ସରକାର ମୋତେ ଏଇ ନୂଆ ଦାୟିତ୍ୱ ଦେଇଛନ୍ତି ଏବଂ ମୁଁ ଏଇ ଦାୟିତ୍ୱକୁ ସୁଚାରୁ ଭାବରେ ପୂର୍ଣ୍ଣ ସିନସିୟରିଟି ଏବଂ ଡେଡିକେସନ୍ ଦେଇକରି ପାଳନ କରିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଆଗରେ ମଧ୍ୟ ଅତି ରେସ୍ପନ୍ସିବୁଲ୍ ପୋଷ୍ଟ ମାନଙ୍କରେ ରହିଛି, ଆଉ ମୁଁ ଫୁଲ୍ଲି କନଫିଡେଣ୍ଟ ଯେ ସରକାର ଯେଉଁ ମୋତେ ଏ ଦାୟିତ୍ୱ ଦେଇଛନ୍ତି ତାକୁ ମୁଁ ପୂର୍ଣ୍ଣ ଭାବରେ to my satisfaction, to the satisfaction of the higher authorities ମୁଁ ପାଳନ କରିପାରିବି।
ଆଦିବାସୀଙ୍କ ସ୍ୱାସ୍ଥ୍ୟ ସେବା ଲାଗି କରାଯାଉଛି ଯୋଜନା, ହେଲେ ଖୋଦ୍ ଅଭୟାରଣ୍ୟ ଭିତରେ ଥିବା ଲୋକଙ୍କର ଦୁଃଖ ବୁଝୁନି ପ୍ରଶାସନ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ରହିଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ନା ଅଛନ୍ତି ଡାକ୍ତର, ନା ଅଛି ଭିତ୍ତିଭୂମି। କପାଳକୁ ଆଦରି ପଡ଼ିଛନ୍ତି ନିରୀହ ଆଦିବାସୀ।
ରାତି ଓ ଦିନ କବାଟ ବନ୍ଦ, ଗ୍ରିଲ୍ରେ ଝୁଲୁଛି ତାଲା। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଏ ହେଉଛି ନିତିଦିନିଆ ଦୃଶ୍ୟ। ସୁନାବେଡ଼ା ପଞ୍ଚାୟତ ହେଡକ୍ୱାର୍ଟର୍ସକୁ ଲାଗି ସ୍ୱାସ୍ଥ୍ୟ ଉପକେନ୍ଦ୍ର ରହିଛି। ହେଲେ ଦୁଇ ଜଣ ପିଅନଙ୍କୁ ଛାଡ଼ିଦେଲେ ଏଠାରେ ଡାକ୍ତର ବା କୌଣସି ଦିଦିଙ୍କ ପାଦ ପଡ଼େ ନାହିଁ। ଗର୍ଭବତୀଙ୍କ ସମେତ ଅନ୍ୟାନ୍ୟ ରୋଗୀ ହେଉଛନ୍ତି ହରକତ। ବିଭିନ୍ନ ସ୍ଥାନରେ ଇତସ୍ତତ ପଡ଼ିଛି ହସ୍ପିଟାଲ ସାମଗ୍ରୀ। କେଉଁଠି ବି ତଳେ ଗଡୁଛନ୍ତି ରୋଗୀ। ବାରମ୍ବାର ଦାବି ପରେ ବି ଶୁଣୁନାହାନ୍ତି କର୍ତ୍ତୃପକ୍ଷ।
ଆଜକୁ 6 ବର୍ଷ ହେଲା ଏଇଠି ଆମ ଏନ୍ଏମ୍ ସେଣ୍ଟର ଅଛି। ଏନ୍ଏମ୍ କେବେ ଆସୁନାହାନ୍ତି କି ଏଇଟା କେବେ ଖୋଲାଯାଉନି। ଏଣୁକରି ଏପରି ପରିସ୍ଥିତିରେ ଏ ଯେଉଁ ପାହାଡ଼ ଅଞ୍ଚଳ, ମାଓ ଅଞ୍ଚଳରେ ଯେଉଁ ଆଦିବାସୀ ରହୁଛନ୍ତି, ତାଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ଘୋର ବିପଦ ଏଠି ଦେଖାଯାଉଛି। ଲୋକମାନେ ହଇରାଣ ହେଉଛନ୍ତି। ପ୍ରଶାସନକୁ ବାରମ୍ବାର ଯାଇକି ଦାବି କରୁଛନ୍ତି, ଜିଲ୍ଲାପାଳ ଠାରୁ ସ୍ୱାସ୍ଥ୍ୟ ବିଭାଗ ଠାରୁ ସମସ୍ତଙ୍କୁ କହୁଛନ୍ତି, କିଏ ଶୁଣିବାକୁ ନାରାଜ।
ବହୁତ ଅସୁବିଧାରେ ରହିଯାଉଛି ପେସେଣ୍ଟ ଫେସେଣ୍ଟ। ପେନ୍ ଫେନ୍ ନେଇଥିଲେ ଆଜ୍ଞା, ହେନ୍ତି ତ ଲୁକା ଲୁକି କରସନ୍ ସାଇଡ଼୍ ଫାଇଡ଼୍ରେ।
କିଛି ସଫାସୁତୁରା ରହୁଛି କିଛି?
ସଫାସୁତୁରା ରହୁଛି, ସେତି ବି ଝାଡ଼ୁ ଫାଡ଼ୁ କିଛି ନିଏ ବୋଲସନ୍ ଆଜ୍ଞା ସେମାନେ ଝାଡ଼ୁ ବାଲେ ବି।
କିଛି ନାଇଁ ଦେଖବାର ହସ୍ପିଟାଲ ବାଲେ।
ହଁ, କିଛି ନି ଦେବ।
ବଣ ପାହାଡ଼ ଘେରା ଅଞ୍ଚଳବାସୀଙ୍କୁ ମିଳୁନି ସ୍ୱାସ୍ଥ୍ୟ ସେବା। ସୁନାବେଡ଼ା ପରି ସୋସେଙ୍ଗ ଏଏନ୍ଏମ୍ କେନ୍ଦ୍ରରେ ମଧ୍ୟ ଗତ 6 ବର୍ଷ ଧରି ଏଏନ୍ଏମ୍ ଆସୁନଥିବା ଲୋକେ ଅଭିଯୋଗ କରୁଛନ୍ତି। ସେପଟେ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସୁନାବେଡ଼ା ଗୋଟେ ଅଭୟାରଣ୍ୟ, ଯେନ୍କି ଭାରତ ସରକାର ପର୍ଯ୍ୟନ୍ତ ଜଣା ହେଉଛି, ଆଉ ଭାରତ ସରକାର ତରଫରୁ ଅନେକ କାର୍ଯ୍ୟକ୍ରମ ବି ସେନେ ଆରମ୍ଭ ଅଛି। କିନ୍ତୁ ଇନୁ ଆମ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବାରୁ ବହୁତ ବଞ୍ଚିତ ହେଇକିରି ଅଛନ୍। ବାରମ୍ବାର ଆମେ ସିଡିଏମ୍ଓକୁ ଜଣାଇଲା ପରେ ବି କୌଣସି ପ୍ରକାର ସେନେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ନାଇଁ ପାରବାର୍।
I will look into that, but there are certain guidelines also ki contractual doctors should be posted in the periphery. Periphery ବି is required, so ଆମେ adequately post କରିବା ପାଇଁ।
ଆଦିବାସୀ ବହୁଳ ଅଞ୍ଚଳରେ ମିଳୁନି ସ୍ୱାସ୍ଥ୍ୟ ସେବା। ସେପଟେ ମୃତ୍ୟୁମୁଖରେ ପଡୁଛନ୍ତି ନିରୀହ ରୋଗୀ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ରରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ଦୁଃଖଦ ଘଟଣା। ଦୁର୍ଘଟଣାରେ ବାପ ପୁଅ ମୃତ। ଗତକାଲି ରାତିରେ ବାଲୁଘାଟରେ ଟିପର ମାଡ଼ିଯିବାରୁ ଘଟଣାସ୍ଥଳରେ ବାପ ପୁଅଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବାପା ମୁନ୍ନା ସେଠୀ ଏବଂ ପୁଅ ଶମ୍ଭୁ ସେଠୀ। 143 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ବେଳେ ଏହି ଟିପର ଦ୍ରୁତଗତିରେ ଆସି ଏମାନଙ୍କୁ ଧକ୍କା ଦେଇ ପଳାଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ପୁଣି ଆଜି ସକାଳୁ ବସ୍ତି ବାସିନ୍ଦା ରାସ୍ତାରୋକ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହାସହ ଦୁର୍ଘଟଣା ଘଟାଇଥିବା ଫେରାର ଟିପର ଡ୍ରାଇଭର ଏବଂ ମାଲିକଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ରାତିରେ ଆମର ଏଇଠି ଦୁଇ ଜଣଙ୍କର ଆକ୍ସିଡେଣ୍ଟ ହେଇଛି, ବାପ ପୁଅ ଗୋଟେ ପରିବାରର। ଆଉ ଆକ୍ସିଡେଣ୍ଟଟା ଆଜିର କଥା ନୁହେଁ, ଏଇଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଯେଉଁଟାକି ଆମର ଦେଓଗାଁରୁ ନେଇକି ପାନପୋଷ ଛକ ବେଦବାସ ପର୍ଯ୍ୟନ୍ତ ବି ହେଉଛି। ଆମର ବାରମ୍ବାର ଡିମାଣ୍ଡ ରହୁଛି ଏଠି କିଛି ସ୍ପିଡ଼ ବ୍ରେକର ଦିଆଯାଉ, ହମ୍ପସ ଦିଆଯାଉ, ଲାଇଟ୍ ଦିଆଯାଉ, ଯେଉଁଟାକି ଆଜି ପର୍ଯ୍ୟନ୍ତ ପ୍ରଶାସନ ଆମର ଡିମାଣ୍ଡଟାକୁ ପୁରା କରିନାହାନ୍ତି।
କାଲି 10:30 ସମୟରେ ବାପ ପୁଅ ରୋଡ଼ ଉପରେ ଛିଡ଼ା ହେବା ସମସ୍ତରେ ଗୋଟେ ଟ୍ରକ୍ ଆସି ଦୁଇ ଜଣଙ୍କୁ ଆଘାତ କଲା ଏବଂ ଘଟଣାସ୍ଥଳରେ ଦୁଇ ବାପ ପୁଅଙ୍କର ମୃତ୍ୟୁବରଣ କଲା। ଏ ବାଲୁଘାଟ ସର୍ଦ୍ଦାର ବସ୍ତି ଅଞ୍ଚଳର ବାସିନ୍ଦା ଦୁଇ ଜଣ ବାପ ପୁଅ, ବହୁତ ଗରିବ ଶ୍ରେଣୀର ଲୋକ। ଯେଉଁ ଗରିବ ଲୋକ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ହାୟର ସାଇଡ଼୍ରେ ଅନୁକମ୍ପା ଅଛି ସେଟା ଦିଆଯାଉ ଏବଂ ଯେଉଁ ଗାଡ଼ିଟି ଜୀବନ ନେଇଛି ଦୁଇ ଜଣ ଗରିବ ଶ୍ରେଣୀର ଲୋକ, ଯେଉଁ ବାପ ପୁଅ ଦୁଇ ଜଣଙ୍କର, କାରଣ ତାଙ୍କ ସ୍ତ୍ରୀ ଛୁଆ ଦୁଇଟା ଅଛି, ସେମାନଙ୍କୁ ଅନୁକମ୍ପା କିଛି ସେ ତାଙ୍କ ତରଫରୁ ଦିଆଯାଉ। ଏଇଟା ଆମର ଡିମାଣ୍ଡ ସ୍ଥାନୀୟ ବାସିନ୍ଦାଙ୍କର ରହିଛି।
କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ ସିରିମକ୍ସା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି।
ଅଭିଯୋଗ ପରେ ଗତକାଲି ଭବାନୀପାଟଣା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ମଙ୍ଗଳ ଅଧିକାରୀ ତଥା ଅନ୍ୟ ଅଧିକାରୀମାନେ ସିରିମସ୍କା ଯାଇ ଘଟଣାର ତଦନ୍ତ କରିଛନ୍ତି। ପ୍ରଧାନ ଶିକ୍ଷକ ବଳକୃଷ୍ଣ ମହାପାତ୍ର ଛାତ୍ରୀ ନିବାସକୁ ଯାଇ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଗାଁ ଲୋକେ ଅଭିଯୋଗ କରିଥିଲେ। ଏହାସହ ପ୍ରଧାନ ଶିକ୍ଷକ ପ୍ରାୟ 15 ବର୍ଷ ଧରି ସେହି ସ୍କୁଲରେ ରହି ନାନା ଅନିୟମିତତା କରୁଥିବା ମଧ୍ୟ ଲୋକେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଭଦ୍ରକରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ଦସ୍ତଖତ କାର୍ଯ୍ୟକ୍ରମ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏଡ୍ସ ସଚେତନ ପାଇଁ ଏକ ବିରାଟ ଶୋଭାଯାତ୍ରା ମୁଖ୍ୟ ଚିକିତ୍ସାଳୟ ପରିସରରୁ ବାହାରି ସହର ପରିକ୍ରମା କରି କୁଆଁସ ମାତୃମଙ୍ଗଳ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଚିକିତ୍ସା ଅଧିକାରୀ ଅବଦୁଲ ରସିଦ, ବହୁ ଜିଲ୍ଲା ପ୍ରଶାସନିକ ଅଧିକାରୀ, ଡାକ୍ତରଖାନାର କର୍ମକର୍ତ୍ତା ଏବଂ ବିଦ୍ୟାଳୟ କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ଏକ ସଚେତନତା ସଭା କୁଆଁସସ୍ଥିତ ମାତୃମଙ୍ଗଳ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଖୋଲିଲା ଡେଲାଙ୍ଗ ଚନ୍ଦ୍ରକୋଟ ଗ୍ରାମର ବହୁ ଚର୍ଚ୍ଚିତ ପୁଷ୍ପଲତା ଦାସ ହତ୍ୟାକାଣ୍ଡର ରହସ୍ୟ। ହତ୍ୟାକାରୀମାନେ ଥିଲେ ମୃତ ପୁଷ୍ପଲତାଙ୍କ ପୁଅଙ୍କ 4 ସାଙ୍ଗ। ଦୀର୍ଘ 11 ମାସ ପରେ ପୋଲିସ 3 ହତ୍ୟାକାରୀଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ଅଛି। ସବୁଠାରୁ ବଡ଼ କଥା ହେଲା, ହତ୍ୟା ପରେ ଜଣେ ହତ୍ୟାକାରୀ ସେହି ଘରେ 15 ଦିନ ଯାଏଁ ରହିଥିଲା।
11 ମାସ ପରେ ଖୋଲିଲା ବହୁଚର୍ଚ୍ଚିତ ପୁରୀ ଡେଲାଙ୍ଗ ଚନ୍ଦ୍ରକୋଟ ଗାଁର ପୁଷ୍ପଲତା ଦାସ ହତ୍ୟାକାଣ୍ଡର ରହସ୍ୟ। ଗିରଫ ହୋଇଛନ୍ତି 3 ଅପରାଧୀ। ଆଉ ଆଶ୍ଚର୍ଯ୍ୟର କଥା, ଟଙ୍କା ଓ ସୁନା ଲୋଭରେ ସାଙ୍ଗଙ୍କ ମାଙ୍କୁ ହତ୍ୟା କରିଥିଲେ ଖୋଦ୍ ସାଙ୍ଗ। ସେଦିନ ଥିଲା 2017 ଡିସେମ୍ବର 30 ତାରିଖ। ରାତି ପ୍ରାୟ 12ଟାରେ ଭୁବନେଶ୍ୱରରୁ ଘରକୁ ଫେରିଥିଲେ ପୁଅ ଲକ୍ଷ୍ମୀଧର ଦାସ। ହେଲେ ମା ପୁଷ୍ପଲତା କବାଟ ନ ଖୋଲିବାରୁ ସେ ପାଚେରୀ ଡେଇଁ ଭିତରକୁ ଯାଇ ଯାହା ଦେଖିଲେ ଭୟରେ ଥରି ଉଠିଲେ। ଗାଧୁଆ ଘର ଭିତରେ ପାଟି ଓ ନାକରେ ସେଲୋଟେପ୍ ବନ୍ଧା ଅବସ୍ଥାରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ ମା। ତୁରନ୍ତ ତାଙ୍କୁ ସାକ୍ଷୀଗୋପାଳ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେତେବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏନେଇ ଉଭୟ ଡେଲାଙ୍ଗ ଓ ସତ୍ୟବାଦୀ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଥିଲେ। ହେଲେ କୂଳ କିନାରା ପାଇନଥିଲେ। ଶେଷରେ ଖୋଦ୍ ଚାରି ସାଙ୍ଗ ହିଁ ହତ୍ୟାକାରୀ ବୋଲି ଜଣାପଡ଼ିବା ପରେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଗ୍ରାମବାସୀ ଓ ପୁଅ ଲକ୍ଷ୍ମୀଧର। ଏପରିକି ହତ୍ୟା ପରେ ହତ୍ୟାକାରୀମାନେ ସ୍ୱର୍ଗଦ୍ୱାର ଯାଇଥିଲେ ଏବଂ ଦାହ ସାରିବା ପରେ ତାଙ୍କ ଗାଡ଼ିରେ ଲକ୍ଷ୍ମୀଧର ଫେରିଥିଲେ।
ଦେଖନ୍ତୁ ଆଜ୍ଞା, ଯେଉଁଦିନ ମୋ ବୋଉର ହତ୍ୟା ହେଲା, ସ୍ୱର୍ଗଦ୍ୱାରରେ ମୁଁ ଶବଦାହ କରିକିରି ସେ ତାରି ଗାଡ଼ିରେ ଆସିଲି। ସିଏ ମୋତେ ଆଣିକିରି ଘରେ ଛାଡ଼ିଲା। 15 ଦିନ କାଳ ମୋରି ଘରେ ରହିଛି, ମୋରି ପାଖରେ ଖାଇଛି, ମୋରି ସବୁ କରିକିରି ମୋତେ ପୁଣି କହୁଛନ୍ତି କ'ଣ ନା ଭାଇନା, ଯିଏ ବର୍ତ୍ତମାନ ମର୍ଡ଼ର କରିଛି ବୋଉକୁ, ତମେ ଖାଲି ତାକୁ ସୁରାଗ ଦିଅ, ଆମେ ତାକୁ ମର୍ଡ଼ର କରିଦେବୁ, ଆମକୁ ତମେ ବେଲରେ ଆଣିବ।
ସେ ପିଲାଙ୍କୁ ସେ ଜୁବୁଲି ଯିଏ ମୃତକଙ୍କ ପୁତ୍ର, ସିଏ ଏମିତି ସାହାଯ୍ୟ କରିଛି, ଏମିତିକି ମୁଁ ଦେଖିବାରେ ସେ ତାଙ୍କୁ ପଇସା ପତ୍ର କରଜ ଦାମ ସୁଧିଆ କେଉଁଠୁ କରେଇ ଦେଇଛି, ଅସୁବିଧା ବେଳରେ ତାଙ୍କୁ ସାହାଯ୍ୟ କରିଛି। ସେମାନେ ଆସି ତା ଘରେ ବି ରହିକିରି ଶୋଇଛନ୍ତି 12 ଦିନ। ମାନେ ଆଶ୍ଚର୍ଯ୍ୟର କଥା, ସେମାନେ ତା ପାଖରେ ବସି ବିଶ୍ୱାସଘାତ କରୁଛନ୍ତି।
ବିଭିନ୍ନ ଫିଙ୍ଗର ପ୍ରିଣ୍ଟକୁ ଭରସା କରି ପୁଲିସ ପ୍ରଥମେ ପାଉଲିପର ଗାଁର ସୁନୀଲ ପାତ୍ର ଉପରେ ନଜର ରଖିଥିଲା। ପରେ ତାକୁ ଜେରା କରିବା ପରେ ସତ ସାମ୍ନାକୁ ଆସିଥିଲା। ଟଙ୍କା ଓ ସୁନା ଲୋଭରେ ଲକ୍ଷ୍ମୀଧରଙ୍କର ଅତି ପ୍ରିୟ ଚାରି ସାଙ୍ଗ ସୁନୀଲ, ସତ୍ୟବାଦୀ କବିରାଜପୁରର କାଳିଆ ଓରଫ ରମେଶ ପ୍ରଧାନ ଓ ଟୁଟୁ ଓରଫ ପୁଷ୍କର ପ୍ରଧାନ ଏବଂ ଅନ୍ୟ ଜଣେ ସାଙ୍ଗ ମିଶି ପୁଷ୍ପଲତାଙ୍କୁ ହତ୍ୟା କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ହତ୍ୟାକାଣ୍ଡ ଭିଆଇ ଅଭିଯୁକ୍ତ ପୁଷ୍କର ଲକ୍ଷ୍ମୀଧରଙ୍କ ସହିତ 15 ଦିନ ହେବ ତା ଘରେ ରହିଥିଲା। ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ଅଛି।
ଏବଂ ବିଭିନ୍ନ ପ୍ରକାର ତାକୁ ପ୍ରଥମେ ତ ବାହାର ଚୋର ଆସିକି ଚୋରି କରିଥିବେ ଏବଂ ଅନ୍ୟାନ୍ୟ ତାଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଏଗୁଡ଼ା ସବୁ ଆଙ୍ଗେଲ ଥିଲା। ତ ତାକୁ ଭେରିଫାଇ କରୁ କରୁ ଫାଇନାଲି ଆମେ ସେ ଯେଉଁ ତାଙ୍କ ଘରୁ ଯେଉଁ ଚୋରି ହେଇଥିଲା ଗୋଟେ ପେଣ୍ଡି ଫୁଲ ଏବଂ ଗୋଟେ କାନର, ସେଇଟା ଗୋଟେ ଟିଫିନ୍ ବାକ୍ସରେ ଥିଲା ଏବଂ କିଛି କ୍ୟାସ୍ ବି ଯାଇଥିଲା। ତ ସେ ଟିଫିନ୍ ବାକ୍ସରୁ ଆମେ ଗୋଟେ ଫିଙ୍ଗର ପ୍ରିଣ୍ଟ ନେଇଥିଲୁ, ଯେଉଁଟାକି ଆମର ଷ୍ଟେଟ୍ SFSLକୁ ପଠା ହେଇଥିଲା। ସେଥିରୁ ଗୋଟେ ଫିଙ୍ଗର ପ୍ରିଣ୍ଟ ଆମର ମ୍ୟାଚ୍ କଲା।
ଏବଂ ଯେଉଁଟାକି ସେ ସୁନୀଲ ପାତ୍ର ବୋଲି ଗୋଟେ ପିଲାର ଥିଲା। ଏବଂ ତାକୁ ପଚରାପଚରି କଲାରୁ ସେ କନଫେସ୍ କଲା ଯେ ତା ସାଙ୍ଗରେ ଆଉ 3 ଜଣ ଥିଲେ।
ଅନ୍ତରଙ୍ଗ ସାଙ୍ଗ ହୋଇ ଏତେ ବଡ଼ ହତ୍ୟା ଘଟଣା ଘଟାଇବାର ମାନସିକତା ସ୍ଥାନୀୟ ବାସିନ୍ଦାଙ୍କୁ କରିଛି ବିଚଳିତ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ଭଦ୍ରକ ଟାଉନ ହଲ୍ ପରିସରରେ ନାଟକ ମହୋତ୍ସବ ବେଶ୍ ଜମିଥିଲା। ସମ୍ବଲପୁରୀ ସଂସ୍କୃତି ଏବଂ ଜୀବନଧାରା ଉପରେ ଆଧାରିତ ନାଟକ ପାରଲିକୁ ବେଶ୍ ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ। ଭୁବନେଶ୍ୱର ଆମ ସୃଷ୍ଟିର କଳାକାରଙ୍କର ଏହି ଆଦିବାସୀ ଝିଅ ସାମାରୀରେ ଶୋଷଣ ଏବଂ ନିର୍ଯାତନାର ଏକ କରୁଣ କାହାଣୀ ବି ଉପସ୍ଥିତ ଦର୍ଶକଙ୍କର ମନୋରଞ୍ଜନ କରିଥିଲା। ନାଟ୍ୟ ସନ୍ଧ୍ୟାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ବାଦଲ ସିକଦାର। ସଡ଼କ ସୁରକ୍ଷା ସଚେତନତା ପାଇଁ ବଣ୍ଟା ଯାଉଥିଲା ହେଲମେଟ୍। ମାଗଣା ହେଲମେଟ୍ ପାଇଁ ଟ୍ରାଫିକ୍ ଜାମ୍। ପରିସ୍ଥିତି ଏପରି ହୋଇଥିଲା ଯେ ହେଲମେଟ୍ ନେବା ପାଇଁ ବାଡ଼ିଆପିଟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏପରିକି ପୋଲିସ ସହ ଲୋକେ ମୁହାଁମୁହିଁ ହୋଇଥିଲେ। ଟ୍ରାଫିକ୍ ଥାନାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣା ଘଟିଥିଲା ଭୁବନେଶ୍ୱର ଏଜି ଛକରେ। ପରିସ୍ଥିତି ଏମିତି ହେଲା, ଶେଷରେ ପୋଲିସକୁ ଏହି କାର୍ଯ୍ୟକ୍ରମକୁ ବନ୍ଦ ରଖିବାକୁ ପଡ଼ିଥିଲା। ପୋଲିସ ଏହାକୁ ବନ୍ଦ କରିବା ପରେ ସ୍ୱାଭାବିକ ଅବସ୍ଥା ହୋଇଥିଲା। ଓଲା ଓ ଉବେର ଭଳି ଭଡ଼ା ବାଇକ୍ ଯୋଗାଉଥିବା ଏକ ସଂସ୍ଥା ପକ୍ଷରୁ କମିଶନରେଟ୍ ପୋଲିସ ସହ ମିଶି ସଡ଼କ ସୁରକ୍ଷା ସଚେତନତା ପାଇଁ ମାଗଣା ହେଲମେଟ୍ ବଣ୍ଟନ କରାଯାଉଥିଲା।
ତରିକା ମୁଁ କହିପାରିବି ଯେଉଁଥିରେ ଲୋକମାନଙ୍କୁ ଆମେ କନସିୟସ୍ କରାଉଛୁ, ଆୱେୟାର କରାଉଛୁ ହେଲମେଟ୍ ପିନ୍ଧିବା ପାଇଁ। ଅନେକ ସମୟରେ ଆପଣ ଯଦି ପଚାରିବେ ଲୋକମାନଙ୍କୁ ଯେ ଆପଣ କାହିଁ ହେଲମେଟ୍ ପିନ୍ଧୁଛନ୍ତି, ଉତ୍ତର ମିଳେ ଯେ ଆମକୁ ପୋଲିସ ନ ଧରିବା ଲାଗି ଆମେ ହେଲମେଟ୍ ପିନ୍ଧୁଛୁ ବା ଫାଇନ୍ ନ କରିବା ଲାଗି ହେଲମେଟ୍ ପିନ୍ଧୁଛୁ। ଏ ପ୍ରକାର ଗୋଟେ ଭ୍ରାନ୍ତ ଧାରଣା ରହିବା କଥା ନୁହଁ ଲୋକଙ୍କ ମନରେ। ହେଲମେଟ୍ ଆମେ ନିଜର ସେଫ୍ଟି ପାଇଁ ହିଁ ପିନ୍ଧୁଛୁ।
ହେଲମେଟ୍ ପିନ୍ଧିନଥିଲି, ହେଲମେଟ୍ଟା ଦିଆହେଉଛି, ଗଭର୍ଣ୍ଣମେଣ୍ଟକୁ thank you କହିବି ଆଉ ଭଲ ସୁବିଧା କରିଛନ୍ତି ଆଉ। ହଁ, ଏବେ ପିନ୍ଧିବା ନା ଆଉ। ଆସିନଥିଲି, ମନ ନଥିଲା, ପଳେଇ ଆସିଥିଲି ଆଉ।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କ'ଣ ଥିଲା ଏହି କାର୍ଯ୍ୟକ୍ରମ, ହେଲମେଟ୍ ବଣ୍ଟନ କାର୍ଯ୍ୟକ୍ରମ, ଏବଂ କାହିଁକି କମିଶନରେଟ୍ ପୋଲିସ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଚାହିଁଲା ଏବଂ ପରିସ୍ଥିତି କାହିଁକି ଉତ୍ତେଜନାପୂର୍ଣ୍ଣ ହୋଇଥିଲା?
ଦେଖନ୍ତୁ ସ୍ନିଗ୍ଧା, ଯେମିତିକି ଦେଖିବେ ଓଲା ଉବର ଭଳି ଏକ ସଂସ୍ଥା ତାର ନିଜର ଭଡ଼ାରେ ବାଇକ୍ ଦଉଛି। ତ ସେ ସଂସ୍ଥା ସଡ଼କ ସୁରକ୍ଷା ସଚେତନତା ପାଇଁ ଆଜି କମିଶନରେଟ ପୋଲିସ ସହାୟତାରେ ଏକ ମାଗଣା ହେଲମେଟ ବଣ୍ଟନ କାର୍ଯ୍ୟକ୍ରମ କରିଥିଲା, ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ ଏଠି ଛକରେ। କିନ୍ତୁ ପରିସ୍ଥିତି ଏପରି ହୋଇଥିଲା ଯେ ଲୋକ ସେଠାରେ ଭିଡ଼ ପ୍ରବଳ ହୋଇଥିଲା, ଆଉ ଯାହାଫଳରେ ଗୋଟେ ବାଡ଼ିଆ ପିଟା ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ଧସ୍ତାଧସ୍ତି ହେଇଥିଲେ, ପୋଲିସ ସହ ମଧ୍ୟ ମୁହାଁମୁହିଁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା ହେଲମେଟ ନେବା ପାଇଁ, କେବଳ ମାଗଣା ହେଲମେଟ ନେବା ପାଇଁ। ଯାହାଫଳରେ ସେଠି ପରିସ୍ଥିତି ମଧ୍ୟ ଅଣାୟତ୍ତ ହୋଇପଡ଼ିଥିଲା। ପୁରା ସେ ଏଜି ଛକ ଗୋଟେ ସମ୍ବେଦନଶୀଳ ଏଜି ଛକ, 144 ଯୋଉ ଏରିଆ ରହିଛି, ଆଉ ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଛକ, କାରଣ ମୁଖ୍ୟମନ୍ତ୍ରୀ ଅନ୍ୟ ମନ୍ତ୍ରୀ ନେତାମାନେ ମଧ୍ୟ ସେପଟେ ଯିବା ଆସିବା କରନ୍ତି, ସେଟା ସେଇ ଛକ ପୁରା ଜାମ୍ ହେଇପଡ଼ିଥିଲା। ଆଉ ପୋଲିସ ଶେଷରେ ଏଇ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ପଡ଼ିଥିଲା, କାରଣ ପରିସ୍ଥିତି ଏମିତି ହେଇଥିଲା ଯେ ଲୋକେ ପୁରା ସେଠାରେ ଭିଡ଼ ହେଇଥିଲା ଲୋକଙ୍କର, ଲୋକେ ପୁରା କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ, କେବଳ ହେଲମେଟ ନେବା ପାଇଁ ଖୋଜୁଥିଲେ। ତେଣୁ ପୁରା ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଆଉ ଯାହାଫଳରେ ପୋଲିସ ପାଇଁ ଟେନସନ ବଢିଯାଇଥିଲା, ଯୋଉଟା କହିବା ପାଇଁ ହେଲମେଟ ପାଇଁ ପୋଲିସକୁ ସେଠାରେ ହଟହଟା ହେବାକୁ ପଡୁଥିଲା ସେଠାରେ। କାରଣ ଏଭଳି ଏକ କାର୍ଯ୍ୟକ୍ରମ ଯୋଉ ଆୟୋଜନ କରାଯାଇଥିଲା, ସେ କାର୍ଯ୍ୟକ୍ରମ କୌଣସି ପୂର୍ବରୁ କୌଣସି ପ୍ରସ୍ତୁତି କରାଯାଏ, ପୋଲିସ ପୂର୍ବରୁ ପ୍ରସ୍ତୁତି ନଥିଲା, ଯାହାଫଳରେ ସେଠି ଗୋଟେ ଟ୍ରାଫିକ ଜାମ୍ ପରିସ୍ଥିତି ସୃଷ୍ଟି ହେଲା, ଲୋକେ ହଇରାଣ ହେଲେ, ସାଧାରଣ ଲୋକ ମଧ୍ୟ ସେଠି ହଇରାଣ ହେଇଗଲେ, ଗାଡି ଜାମ୍ ହେଲା, ଗାଡି ମଧ୍ୟ ଯିବା ଆସିବା କରିପାରିଲାନି, ଯାହାଫଳରେ ପୋଲିସକୁ ମଧ୍ୟ ହଟହଟା ହେବାକୁ ପଡିଥିଲା, ହେଲମେଟ ପାଇଁ ହଟହଟା ହେବାକୁ ପଡିଥିଲା। ଶେଷରେ ପୋଲିସ କାର୍ଯ୍ୟକ୍ରମକୁ ଅଧାରୁ ବନ୍ଦ କରିଦେଇଥିଲା, ଯେତିକି ହେଲମେଟ ବଣ୍ଟା ହେଇଥିଲା ବଣ୍ଟା ହେଇଥିଲା, ଆଉ ବାକି ହେଲମେଟକୁ ସେଠାରେ କାର୍ଯ୍ୟକ୍ରମ ବନ୍ଦ କରିବା। ହେଲମେଟକୁ ନେଇକି ଟ୍ରାଫିକ ଥାନାକୁ ମଧ୍ୟ ଯାଇଥିଲା ପୋଲିସ, ଟ୍ରାଫିକ ଏସପି ଥିଲେ, ଇନ୍ସପେକ୍ଟର ମଧ୍ୟ ଥିଲେ, ଆଉ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଟ୍ରାଫିକରେ ଥିଲେ। କିନ୍ତୁ ସେଠାରେ ମଧ୍ୟ ପୋଲିସକୁ ସମାନ ଭାବରେ ହଇରାଣ ହେବାକୁ ପଡିଥିଲା, କାରଣ ସବୁ ପୁଣି ଲୋକମାନେ ଯୋଉ ଅଧାରୁ ବନ୍ଦ ହେଲା ସେଇ ଲୋକମାନେ ଯାଇକି ଥାନାରେ ପହଞ୍ଚିଲେ, ଟ୍ରାଫିକ ଥାନାରେ ହେଲମେଟ ନେବା ପାଇଁ। ସେଠାରେ ମଧ୍ୟ ପରିସ୍ଥିତି ଏକ ପ୍ରକାର ଉତ୍ତେଜନାପୂର୍ଣ୍ଣ ରହିଥିଲା, ଯାହାକୁ ନେଇକି ମଧ୍ୟ ପୋଲିସକୁ ନାକେ ହେବାକୁ ପଡିଥିଲା। ଯେହେତୁ ପୋଲିସ କମିଶନର ଆସିକି ପୋଲିସ କମିଶନର ଉଦ୍ଘାଟନ କରିଥିଲେ, ତାପରେ ପଳେଇଥିଲେ, ଡିସିପି ମଧ୍ୟ ଆସିଥିଲେ ତାଙ୍କ ସହିତ।
ତାପରେ ପରେ ପରିସ୍ଥିତି ଅତ୍ୟଧିକ ଅଣାୟତ୍ତ ହେଉଥିଲା। ଏଠି ଥାନାରେ ମଧ୍ୟ ଯେତେବେଳେ କାର୍ଯ୍ୟକ୍ରମକୁ ବନ୍ଦ କରି ସବୁ ହେଲମେଟ ଥାନାକୁ ନିଆଯାଇଥିଲା, ତାଙ୍କର ସେ ଯୋଉ କର୍ମଚାରୀ, ସେ ଯୋଉ ସଂସ୍ଥାର କର୍ମଚାରୀ ମଧ୍ୟ ଯାଇଥିଲେ, ଆଉ ସେଠାରେ ମଧ୍ୟ।
ଶୁଭକାନ୍ତ, ଲୋକମାନଙ୍କର ସୁରକ୍ଷା ପାଇଁ, ସଡ଼କ ସୁରକ୍ଷା ପାଇଁ, ସଚେତନତା ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିପାରିବା, କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ପରିସ୍ଥିତି ଉପୁଜିଲା ଏବଂ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ହେଲା, ତାହା ଗୋଟିଏ ଦୁର୍ଭାଗ୍ୟଜନକ କଥା ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଶୁଭକାନ୍ତ ପଢ଼ିଆ ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ସବିଶେଷ ସୂଚନା ଦେଉଥିଲେ।